ଭେଜ୍ ଆଇଟମ୍ରେ ଆମେ ଯେମିତି ଏଗ୍ ୟୋକ୍ଟା ଖାଉନୁ, କାରଣ କୋଲେଷ୍ଟ୍ରଲ୍ ରିଚ୍, ଆମର ୱେଟ୍ ବଢ଼ିଯିବ, କିନ୍ତୁ ସେମାନେ ଏଗ୍ଟା ଆରାମସେ ଖାଇପାରିବେ, 2ରୁ 3ଟା ଏମିତି କରି ଖାଇବେ। ମାଛ ଖାଇପାରିବେ, ମାଛର ମୁଣ୍ଡ, ଲାଞ୍ଜ, ଚମଡ଼ା ଅନ୍ୟମାନଙ୍କୁ ଆଭଏଡ଼ କରୁଛୁ, ସେମାନେ ସେଇଟା ନେଇପାରିବେ। କିଛି ଆମେ ଡିପ୍ ଫ୍ରାଏଡ଼୍ ଫୁଡ଼କୁ ଆଭଏଡ଼ କରିକି ନ୍ୟାଚୁରାଲ୍ ଫ୍ୟାଟ୍ସ ଯେଉଁଟା ସୋର୍ସରେ, ଫୁଡ଼୍ ସୋର୍ସରେ ଅଛି, ତାଙ୍କୁ ସେଇଟା ଆଡ଼୍ କରିବା। କିନ୍ତୁ ଘିଅଟା ପ୍ରତି ଅଲ୍ଟରନେଟ୍ ଡେଜ୍ରେ ସେମାନେ 1 ଟି ସ୍ପୁନ୍ ନେଇପାରିବେ, ଘିଅ ନେଇପାରିବେ। ଯେଉଁ ଡ୍ରାଏ ନଟ୍ସ ଗୁଡ଼ା ଯେତେ ରହିଲା ସେଇଟା ନେଇପାରିବେ। ଷ୍ଟାର୍ଚି ଫୁଡ଼୍ ଯେଉଁଟା କହିଲେ ସେଇଟା ଆଡ଼୍ କରିପାରିବେ। ତା ଛଡ଼ା ଭଲରେ ଶୋଇବେ, ଟିକେ ପାଣି ପିଇବେ, ମନ ଖୁସି ରଖିବେ ବା ଷ୍ଟ୍ରେସ୍ ଫ୍ରି ହେବେ, ତେବେ ଦେଖିବେ ଧୀରେ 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 ତାଙ୍କ ୱେଟ୍ଟା ଗେନ୍ କରିବ। କାରଣ ହେରିଡ଼ିଟି ଫ୍ୟାକ୍ଟର ପାଇଁ ତାଙ୍କ ଲାଇଫଷ୍ଟାଇଲଟା ସେମିତି ହେଇଯାଇଥାଏ ବୋଲି ତାଙ୍କର ୱେଟ୍ଟା ସେମିତି ଥାଏ। ତେଣୁକରି ଯଦି ଆପଣ କିଛି ରୋଗ ଦ୍ୱାରା ଯଦି କିଛି ଅଣ୍ଡର ୱେଟ୍ ହେଇଛନ୍ତି, ଏଇଥିରେ ଗେନ୍ କରିବେ। ଆଉ ଯଦି ହେରିଡ଼ିଟି ପ୍ରୋବ୍ଲେମ୍ ଅଛି, ଟିକେ ଟାଇମ୍ ଲାଗିବ। କାରଣ ଯଦି ସେଇ ଜିନିଷଟାକୁ, ଲାଇଫଷ୍ଟାଇଲକୁ ସେ ବଦଳିବେ, ଖାଇବା ପ୍ୟାଟର୍ନ ଚେଞ୍ଜ କରିବେ, ତେବେ ସେ ବଢ଼ିବେ।